ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଇତିହାସ ପୁସ୍ତକ ଉନ୍ମୋଚନ ଉତ୍ସବ ପ୍ରାକ୍ତନ ପୁଲିସ ମହାନିର୍ଦ୍ଦେଶକ ଶରତ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର, ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ମନସ୍ୱିନୀ ସାହିତ୍ୟ ପତ୍ରିକାର ମୁଖ୍ୟ ସମ୍ପାଦକ ଡାକ୍ତର ଗିରିଜା ଶଙ୍କର ଶ୍ରୀଚନ୍ଦ୍ର ମହାପାତ୍ର, ପୁସ୍ତକ ଲେଖକ ଆର୍ଯ୍ୟକବି ପଣ୍ଡିତ ଡାକ୍ତର ପ୍ରମୋଦ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ ପ୍ରମୁଖ ଯୋଗଦାନ କରି ପୁସ୍ତକକୁ ଲୋକାର୍ପଣ କରିବା ସହ ଲେଖକଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ପୁସ୍ତକ ଆଗାମୀ ପିଢ଼ି ପାଇଁ ଢେଙ୍କାନାଳ ଜିଲ୍ଲା ସମ୍ପର୍କରେ ଜାଣିବାର ସୁଯୋଗ ସୃଷ୍ଟି କରିବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ପୁସ୍ତକ ରଚୟିତା ଆର୍ଯ୍ୟକବି ପଣ୍ଡିତ ଡାକ୍ତର ପ୍ରମୋଦ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କୁ ଜିଲ୍ଲାର ଉନ୍ନତି କଳ୍ପେ କାର୍ଯ୍ୟ କରିଥିବାରୁ ଢେଙ୍କାନାଳ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ସାହିତ୍ୟ ପାଇଁ ଅବଦାନ ଥିବା ପ୍ରାକ୍ତନ ସିବିଆଇ ବିଚାରପତି ଭିକାରୀ ଚରଣ ରାଉତ, ପ୍ରାକ୍ତନ ଜିଲ୍ଲାପାଳ ଭଦ୍ରକ ଅକ୍ଷୟ କୁମାର ପାଣି, ପ୍ରାକ୍ତନ ଜିଲ୍ଲାପାଳ ବାଲେଶ୍ୱର ସନାତନ ମଲ୍ଲିକ, ବିଶିଷ୍ଟ ସାହିତ୍ୟିକ ଡାକ୍ତର ରବୀନ୍ଦ୍ର କୁମାର ସାହୁ, ନାରୀ କବି ବିଳାସିନୀ ପୃଷ୍ଟି, ଚିତ୍ରଶିଳ୍ପୀ ନାରାୟଣ ସାହୁ, ରାଜ୍ୟ ଲୋକକଳାର ଉପସଭାପତି ଅବନୀ କୁମାର ମିଶ୍ରଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ସିକ୍ରୁ ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ଅବନୀ କୁମାର ମିଶ୍ର ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଢେଙ୍କାନାଳ ଇତିହାସ ବହୁତ ପ୍ରାଚୀନ। ମୁଁ ଯେତେ ଚେଷ୍ଟା କରିଛି ଆଉ ହରିସିଂ ବିଦ୍ୟାଧର ପାଖରୁ ଆରମ୍ଭ କରିଛି, ଯେ ଢେଙ୍କାନାଳ ରଜା, ପ୍ରଥମ ରଜା ଥିଲେ। ଢେଙ୍କାନାଳ ସାହିତ୍ୟ, ସଂସ୍କୃତି ଆଉ ଢେଙ୍କାନାଳ ସମ୍ବାଦ ଓ ସାମ୍ବାଦିକତା, ସ୍ୱାଧୀନତା ସଂଗ୍ରାମ, ମନ୍ଦିର ସମସ୍ତ ମୁଁ ଏ ପୁସ୍ତକରେ ଲେଖିଛି ବହୁତ ପରିଶ୍ରମ କରିକି। ତେଣୁ ମୁଁ ଭାରି ଖୁସି, ମୋ ମାଟିର ଇତିହାସ ଲେଖିଛି।
ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ପଣ୍ଡିତ ପ୍ରବୋଧ କୁମାର ମିଶ୍ରଙ୍କ ରଚିତ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଇତିହାସ ପୁସ୍ତକ ଆଜି ଉନ୍ମୋଚନ ହେଇଛି। ଏଥିରେ ଢେଙ୍କାନାଳର ଐତିହାସିକ ପରମ୍ପରା, ରାଜନୈତିକ ପରମ୍ପରା, ସାଂସ୍କୃତିକ ପରମ୍ପରା ଏବଂ ପ୍ରତ୍ୟେକ ଦିଗ ଉପରେ ଆଲୋକପାତ କରାଯାଇଛି। ତେଣୁ ଏଇଟା ଗୋଟେ ପରବର୍ତ୍ତୀ ସମୟ ପାଇଁ ଗୋଟେ ବଡ଼ ମହାର୍ଘ ସଂକଳନ ହେଇ ରହିବ ଏବଂ ଜିଲ୍ଲାର ଯେଉଁ ସାଂସ୍କୃତିକ ବୈଭବ ଅଛି, ଯେଉଁ ପ୍ରକାର ବିଭିନ୍ନ ପ୍ରକାରର ପ୍ରତିଷ୍ଠିତ ପରମ୍ପରା ସବୁ ଅଛି, ତାକୁ ହାଇଲାଇଟ୍ କରିବାରେ ନିଶ୍ଚିତ ଭାବରେ ଇଏ ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ତ ଆଜି ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଇତିହାସ ଉନ୍ମୋଚନ ହେଇଛି। ତ ଏଥିପାଇଁ ମୁଁ ଯେତେବେଳେ ଜିଲ୍ଲାରେ ଜଏନ୍ କଲି, ଆମର ଯିଏ ଆକୁ ମାନେ ଏ ବହିକୁ ଲେଖିଛନ୍ତି ତ ପ୍ରମୋଦ ମିଶ୍ର, ସେ ମୋତେ ଭେଟିବା ପାଇଁ ଆସିଥିଲେ। ମୁଁ ଯେତେବେଳେ ଜାଣିଲି ସେ ମୟୂରଭଞ୍ଜ ଇତିହାସ, ଆପଣଙ୍କର ଯାଜପୁର ଇତିହାସ, ବାଲେଶ୍ୱର ଇତିହାସ ଲେଖିଥିଲେ, ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଆମର ଢେଙ୍କାନାଳ ଇତିହାସକୁ ଲେଖନ୍ତୁ। ତ ସେଠି ସେ କହିଲେ ଯେ ଆକୁ ଖର୍ଚ୍ଚ ଅଧିକା ହେବ ପ୍ରକାଶ କରିବା ପାଇଁ, ଏସବୁ ଜିନିଷ ପାଇଁ କେହି ନା କେହି ଆପଣ ଦାୟିତ୍ୱ ନେବ। ମୁଁ ତାଙ୍କୁ କହିଲି ଯେ ଆପଣଙ୍କର ଆଜିର ଡେଟ୍ରେ ଅପଡ଼େଟେଡ଼ ଆମର ଅନଡିଭାଇଡ଼େଡ଼ ଢେଙ୍କାନାଳ ଇତିହାସ ଲେଖନ୍ତୁ, ତା ପାଇଁ ଯାହା ଖର୍ଚ୍ଚ ହେବ ତ କଲେକ୍ଟର ହିସାବରେ ମୁଁ ପୃଷ୍ଠପୋଷକ ନେଉଛି, ତା ପାଇଁ ଖର୍ଚ୍ଚ ମୁଁ ବହନ କରିବି। ତେଣୁ ସେଇଟା ସମ୍ପାଦନ ହେଇଯାଇଛି, ଆଜି ଉନ୍ମୋଚନ ହେଇଛି। ତେଣୁ ଏହା ଏକ ଆମ ଢେଙ୍କାନାଳ ଜିଲ୍ଲାର ଗୋଟେ ଇତିହାସ ସବୁଦିନ ପାଇଁ ମନେ ରହିବ, ସମସ୍ତେ ତାକୁ ଦେଖିବେ, ଏ ଏକ ରେକର୍ଡ଼ ହେଇ ରହିବ। ମୁଁ ଭାବୁଛି ଏହା ନିଶ୍ଚିତ ସମସ୍ତଙ୍କୁ ସାହାଯ୍ୟ କରିବ।